ପ୍ରାୟ 3 ଘଣ୍ଟା ପରେ ଉଦ୍ଧାର। 8 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସ୍କାଏ ଲିଫ୍ଟ ସାହାଯ୍ୟରେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ତଳକୁ ଅଣାଯାଇଥିଲା। ଗତକାଲି ହାମର ଦୋଳିରେ ଖେଳିବା ବେଳେ ଫସି ଯାଇଥିଲେ ଲୋକେ। ବୈଷୟିକ ତ୍ରୁଟି ପାଇଁ ଅଘଟଣ ଘଟିଥିବା କୁହାଯାଉଛି।
ଆମ ପିଲାଙ୍କ ଭିତରେ ଆମେ କମ୍ୟୁନିକେଟ୍ କରିକିରି ତାକୁ ଠିକ୍ରେ ବାଲାନ୍ସ କରିକି ୱାନ୍ ବାଇ ୱାନ୍ ଆମେ ତାଙ୍କୁ ସବୁ ଜଣେ ଜଣେ କରିକି ନେଇକି ଆସିଲୁ। ଆଉ ବଡ଼ ବଡ଼ ଚ୍ୟାଲେଞ୍ଜ ଗୋଟେ ଥିଲା ସେଇଟା ଗୋଟେ, ତାଙ୍କୁ ୱେଟ୍ ବାଲାନ୍ସ କାରଣ ବହୁତ ଏକ୍ସଟେଣ୍ଡ କରିବାର ଥିଲା ବି ଆମ ବୁମ୍ଟା। ଏନିୱେ, ସମସ୍ତେ ସୁରକ୍ଷିତ ଭାବରେ ରେସ୍କ୍ୟୁ ହେଇଛନ୍ତି। ଟୋଟାଲ୍ 8 ଜଣ ଥିଲେ, ସମସ୍ତେ ସେଫଲି ରେସ୍କ୍ୟୁ ହେଇଛନ୍ତି। ଲ୍ୟାଡରଟା ଆମର ଯେଉଁ ଏଇ ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମଟା ଆସିଲା, ଏଇ ଯେଉଁ ଆମେ ଏହାର ସର୍ଫେସଟା ଯେଉଁ ମାନେ ମାଟି ଯେଉଁଟା ଅଛି, ସେଇଟା ବି ନରମ ମାଟିଟା। ସେଥିପାଇଁ ଆମେ ଫାଷ୍ଟ ଟ୍ରାଏ କଲୁ ଯେ ଆମେ ଲ୍ୟାଡରରେ ଆମେ ଆମର ୟୁଜୁଆଲ୍ ଏକ୍ସଟେନସନ୍ ଲ୍ୟାଡରରେ ତାକୁ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ହାଇଟ୍ ଅଧିକା ଥିବାରୁ ଆମେ ଆଡ଼ଭାନ୍ସ ଯେଉଁ ଭେହିକିଲଟା ମଗେଇଲୁ। ପ୍ରତ୍ୟେକ ଇଭେଣ୍ଟରେ ଆମେ ପ୍ରତ୍ୟେକ ଯେଉଁ ଭିକ୍ଟିମ୍ ମାନଙ୍କୁ ଆମେ ରେସ୍କ୍ୟୁ କଲା ବେଳକୁ ୱେଟ୍ଟା ବାଲାନ୍ସ କରିବା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା।
ଆମର ସାର୍ଙ୍କର ଇନଷ୍ଟ୍ରକ୍ଟରରେ ଆମର ନିଜର ସେଫ୍ଟି ବେଲ୍ଟ ବାନ୍ଧିକି, ଭଗବାନଙ୍କୁ ଡାକିକି ଜଣ ଜଣ କରିକି ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କଲୁ। ହାର୍ନେସଟା ପିନ୍ଧିଲେ କ'ଣ ପାଇଁ ନା ସେ ଯେଉଁ ବଗିଟା ଅଛି ସେଇଟା ବୁଲୁଛି, ମାନେ ରାଉଣ୍ଡିଂ କରୁଛି। ସେଥିପାଇଁ ତାପରେ ବଗି ଉପରେ ଯଦି ମୋତେ ଚଢ଼ିବାକୁ ବାଧ୍ୟ ପଡ଼େ, କାଳେ ସେ ବଗିଟା ପଡ଼ିଯିବ ବୋଲିକି ମୋତେ ହାର୍ନେସ୍ ପିନ୍ଧିବାକୁ ବାଧ୍ୟ ହେଲି ପିନ୍ଧିବା ପାଇଁ। ଜଣେ ପିଲା ଥିଲେ, ଯାହାଫଳରେ କି ଗୋଟାଏ ସାଇଡ଼ରୁ ସିଏ ଡାଉନ୍ ହେଉଥିଲା, ଚକ୍ରିଟା ବୁଲୁଥିଲା ବୁଲୁଥିଲା। ସେଥିପାଇଁ କି ଆମେ ତଳେ ରଖିକି, ଯଦି ଡେଇଁ ପଡ଼ିବ ଆମ ବୁମ୍ ଦେହରେ ପଡ଼ିଯିବ, ଆମେ ସେଥିପାଇଁ କି ଆମେ ତାକୁ ଧରି ପକେଇବୁ। ସେଥିପାଇଁ କି ଆମେ ତଳେ ରଖିକି ତା ହାତକୁ ଧରି ସେଫ୍ଟିରେ ଆମେ ନିଜ ବାହୁବଳ ସାହାଯ୍ୟରେ ତାକୁ ଉଦ୍ଧାର କଲୁ।
ଅଧିକ ସୂଚନା ପାଇଁ ଜୟ ମହାନ୍ତି, କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, କଟକ ବାଲିଯାତ୍ରାରେ ଇଏ ଯେଉଁ ଅଘଟଣ ଘଟିଥିଲା, ବାଲିଯାତ୍ରାରେ ଦୋଳିକୁ ନେଇ, ବିଭିନ୍ନ ପ୍ରକାର ଦୋଳିକୁ ନେଇ ଅନେକ ଆକର୍ଷଣ ରହିଥାଏ, କିନ୍ତୁ ଇଏ ଯେଉଁ ଘଟଣା, 3 ଘଣ୍ଟା ଧରି ଲୋକେ ଫସି ରହିଥିଲେ, ଅଗ୍ନିଶମ ବାହିନୀ ଫସିଥିବା ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିଛି, କିନ୍ତୁ ଇଏ ଗୋଟେ ପ୍ରକାର ଭୟ ଆତଙ୍କର ପରିବେଶ ସୃଷ୍ଟି କରିଥିବ ସେ ସମୟରେ। ଜୟ।
ଭୟ ଆତଙ୍କର ପରିବେଶ ତ ଥିଲା ସେଇ ଜାଗାରେ, କିନ୍ତୁ ବେଶୀ ଭୟଭୀତ ଅବସ୍ଥାରେ ଥିଲେ ଯୋଉମାନେ ସେ ଦୋଳିରେ ବସିଥିଲେ ଏବଂ ଉପରେ ଫସି ରହିଥିଲେ। ସେ ଦୋଳି କଥା ଯଦି ଆପଣ ଦେଖିବେ, ତାକୁ ହ୍ୟାମର ଦୋଳି ବୋଲି କହୁଛନ୍ତି। ଗୋଟେ ଭିନ୍ନ ଧରଣର ଏକ୍ସପିରିଏନ୍ସ ସେଇ ଦୋଳିରେ ବସିଲେ ହୁଏ। ଗୋଟେ ଭିନ୍ନ ଧରଣର ରାଇଡର ଅନୁଭୂତି ନିଅନ୍ତି ଯୋଉ ଦେଖଣାହାରୀ ମାନେ ଆସନ୍ତି ସେ ଜାଗାକୁ। ଏବଂ ଗତକାଲି ଯଦି ଆପଣ ଦେଖିବେ, 10ଟା 15 ପାଖାପାଖି ଯେତେବେଳେ ଦୋଳିଟି ଅଟକି ଗଲା ସେ ଜାଗାରେ, କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଦେଖାଗଲା ବୋଲି ଯାହା ପ୍ରତିକ୍ରିୟା ରଖିଛନ୍ତି ଦୋଳିର ଯୋଉ ସଂଘ ରହିଛନ୍ତି ତାଙ୍କର କର୍ମକର୍ତ୍ତା, ଯେ ଗୋଟେ ମଟର କାମ କରିବା ବନ୍ଦ କରିଦେଲା। ଫଳରେ ଯୋଉମାନେ ଉପରେ ଥିଲେ, ଗୋଟେ ହାଇଟ କୁ ପଳେଇଥିଲେ, ସମ୍ପୂର୍ଣ୍ଣ ଭାବରେ ଗୋଟେ ପିକ୍ କୁ ପଳେଇଥିଲେ, ସେଇଠି ସେମାନେ ଅଟକିକିରି ରହିଲେ। ଏବଂ ଏଇ ଯୋଉ ହାଇଟ ର କଥା ଯଦି ଆପଣ ଦେଖିବେ, 70 ଫୁଟରୁ ଅଧିକ, 50 ମିଟର ରୁ ଅଧିକ ହବ, ପାଖାପାଖି ହବ ସେ ଯୋଉ ଉଚ୍ଚତା ତାର। ଏବଂ ଏତେ ଉଚ୍ଚତାରେ ଯେତେବେଳେ ଲୋକମାନେ ଫସିକି ରହୁଛନ୍ତି ଏବଂ ସେ ଦୋଳିରେ ଦୁଇ ପଟକୁ ଚାରି ଚାରି ଆଠ ଜଣ ବସିବା ପାଇଁ ଆଠଟି ସିଟ୍ ଅଛି ଏବଂ ଆଠ ଜଣ ଲୋକ ହିଁ ତା ଭିତରେ ଫସିକି ରହିଲେ ଏବଂ 3 ଘଣ୍ଟା ପରେ ସେମାନେ ଉଦ୍ଧାର ହେଲେ। ରାତି 1 ବାଜିଗଲା ତାଙ୍କୁ ଉଦ୍ଧାର କରୁ କରୁ ଏବଂ ରେସ୍କ୍ୟୁ ଅପରେସନ ଦେଢ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଲା।
ଏବଂ ଇଏ ଅଗ୍ନିଶମ ବାହିନୀ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥିଲା, କାରଣ 3 ଘଣ୍ଟା ଧରି ଯେଉଁମାନେ ସେଇ ଦୋଳିରେ, ହ୍ୟାମର ଦୋଳିରେ ଫସି ରହିଥିଲେ, ସେମାନେ ତ ଗୋଟେ ପ୍ରକାର ଭୟ ଆତଙ୍କରେ ଥିବେ, କିନ୍ତୁ ଯୋଉ ଉଦ୍ଧାର ପାଇଁ ଯେଉଁମାନେ ପହଞ୍ଚିଥିଲେ ଅଗ୍ନିଶମ ବାହିନୀର ଟିମ୍, ସେମାନଙ୍କ ପାଇଁ ଏ ବଡ଼ ଆହ୍ୱାନପୂର୍ଣ୍ଣ ସମୟ ଥିଲା, ଗୋଟେ ଚ୍ୟାଲେଞ୍ଜ ଥିଲା। ଜୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭିନ୍ନ ଧରଣର ରେସ୍କ୍ୟୁ ଅପରେସନ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ ଥିଲା, କାହିଁକି ନା ପୂର୍ବରୁ ସେମାନେ କଟକରେ ଆମେ ଦେଖିଛନ୍ତି, ଅନ୍ୟାନ୍ୟ ଜାଗାରେ ମଧ୍ୟ ବିଭିନ୍ନ ହାଇ ରାଇଜ ବିଲ୍ଡିଂରୁ ସେମାନେ ଲୋକଙ୍କୁ ଉଦ୍ଧାର କରିଛନ୍ତି, ତିନି ମହଲା ଚାରି ମହଲାରୁ ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ଏଇ ଯୋଉ ହାଇଡ୍ରୋଲିକ ପ୍ଲାଟଫର୍ମ ଯୋଉ ଗାଡିଟି ରହିଛି, ତାକୁ ସ୍କାଏ ଲିଫ୍ଟ ବୋଲି କୁହାଯାଉଛି, ସେଇ ଗାଡି ବ୍ୟବହାର କରିକି କୌଣସି ଦୋଳିରୁ କାହାକୁ ଉଦ୍ଧାର କରିବା ସବୁଠୁ ବଡ ଚ୍ୟାଲେଞ୍ଜ ଥିଲା। ଆଉ ସବୁଠୁ ବଡ କାଲି ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ୱେଟ୍ କୁ ମ୍ୟାନେଜ କରିବା, ୱେଟ୍ ମ୍ୟାନେଜମେଣ୍ଟ। କାହିଁକି ନା ସେଇ ଯୋଉ ହ୍ୟାମର ଦୋଳି ଅଛି, ଗୋଟେ ଦୋଳିର ବାଁ ପଟକୁ 4 ଜଣ ଏବଂ ଡାହାଣ ପଟକୁ 4 ଜଣ ବସିବେ, 8 ଜଣ ଯୋଉ ସିଟ୍ ଅଛି, ଯେତେବେଳେ ସେମାନେ ଜଣ ଜଣ କରି ଉଦ୍ଧାର କଲେ, ସେତେବେଳେ ନିହାତି ଭାବରେ ଉଭୟ ପଟର ଯୋଉ ଭାରସାମ୍ୟ ତାକୁ ଦେଖିବାକୁ ପଡିଲା। ଏବଂ ଯେତେବେଳେ ଶେଷ ମଣିଷ ଜଣଙ୍କୁ ଉଦ୍ଧାର କରାଗଲା, ସେଇଟା ସବୁଠୁ ବଡ ଚ୍ୟାଲେଞ୍ଜିଂ ଥିଲା। ଏବଂ ସେଇ ୱେଟକୁ ବାଲାନ୍ସ କରିବା ପାଇଁ ଅଗ୍ନିଶମ ବିଭାଗର ଯିଏ ଉପରକୁ ଯାଇଥିଲେ, ରେସ୍କ୍ୟୁଅର ଥିଲେ, ସିଏ ମଧ୍ୟ ଉପରେ ବସିକି ରହିଲେ ସେଠି। ଉଦ୍ଧାର ଶେଷ ବ୍ୟକ୍ତିଙ୍କୁ ଉଦ୍ଧାର କରାଯିବା ପରେ ହିଁ ସିଏ ଆସିଲେ। ତ ସେଇ ଦୋଳିରେ ଗୋଟେ ୱେଟ କୁ ବାଲାନ୍ସ କରିକି ଲୋକମାନଙ୍କୁ ଉଦ୍ଧାର କରିବା, ଦେଖନ୍ତୁ ଅନ୍ୟ ଜାଗା ହେଇଥିଲେ ହୁଏତ ସବୁ ଲୋକଙ୍କୁ ମଧ୍ୟ ଏକା ସାଙ୍ଗରେ
ଏତେ ଉଚ୍ଚତାରୁ ଯେମିତି ଆପଣ ଜୟ କହିଲେ, ଜଣ ଜଣ କରି ୱେଟ୍ ବାଲାନ୍ସ କରି ତଳକୁ ଆଣିବା, ଉଦ୍ଧାର କରିବା, ଇଏ ବଡ଼ ଚ୍ୟାଲେଞ୍ଜିଂ ରହିଥିଲା ଅଗ୍ନିଶମ ଟିମ୍ ପାଇଁ ଲୋକଙ୍କୁ ଏଭଳି ଭାବରେ ରେସ୍କ୍ୟୁ କରିବା। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, ଆମ କଟକ ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।